ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଗତ 8 ତାରିଖ ଦିନ ମୁଁ ଯେତେବେଳେ ରାସ୍ତା ଉପରେ ଯାଉଥିଲି, ନରେନ୍ଦ୍ର ନାୟକ, ଡାକନାମ ଶଙ୍କର, ତା ପୁଅ ଯାହା ନାଁ ଅଶୋକ ନାୟକ ଏବଂ ତା'ର ଭଉଣୀ ପୂଜା ରାଣୀ ନାୟକ, ସେମାନେ ମୋତେ କିଛି ଦୂର ଯାଇଛି କି ନାହିଁ, ସେମାନେ ମୋତେ ଉଭୟ ପାର୍ଶ୍ୱରୁ ଆକ୍ରମଣ କଲେ। ଆକ୍ରମଣ କରି କହିଲେ ଯେ ତୁ ଶଳା ଆମ ଛେଳିକି ଟେକା ମାରିକି ତା ଗୋଡ଼ ଛୋଟା କରିଦେଇଛୁ, ତୋତେ ଶଳା ଆମେ ଏଇଠି ପିଟି ମାରିଦେବୁ। ଏହା କହିବା ମାତ୍ରେ ମୁଁ ମୋ ପ୍ରାଣ ବିକଳରେ ଯେତେବେଳେ ପଛକୁ ଫେରିଆସି ଦେଖିଲା ବେଳକୁ ଦୁଆର ମୁହଁରେ, ଆମ ଦୁଆର ମୁହଁରେ ଯେ ତାର ମା ଗୋଟେ ବାଡ଼ି ଧରି ଦୁନିଆ ଅଶ୍ଳୀଳ ଅଶ୍ରାବ୍ୟ ଭାଷା ପ୍ରୟୋଗ କରିବା ସହିତ ମୋତେ ମାରିବାକୁ ବାଡ଼ି ଉଠେଇଲା। ପରେ କହିଲା ଯେ ଆଉ 5 ମିନିଟ୍ ରହ, ମୋ ସ୍ୱାମୀ ଆସୁ, ଆମେ ସମସ୍ତେ ମିଳିମିଶି ତୁମ ସ୍ୱବଂଶକୁ ନିପାତ କରିମୁ। ଏହା କହିବା ମାତ୍ରେ ହିଁ ତା ସ୍ୱାମୀ ହଠାତ୍ ସେଇ ଜାଗାରେ ଆସି ଉପସ୍ଥିତ ହେଲା ଏବଂ ତାର ସାନ ଭଉଣୀ ତାଙ୍କୁ ସବୁ ବାଡ଼ି ଯୋଗାଇ ଦେଲା, ଗେଟି ଯୋଗାଇ ଦେଲା। ଫଳରେ ସେମାନେ 5 ଜଣ ଯାକ ମିଶି, 4 ଜଣ ଯାକ ମିଶି ଆକ୍ରମଣ କରିବା ସହିତ ସେ ତାର ସାନ ଭଉଣୀ ତାଙ୍କୁ ସବୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା।
ଆକ୍ରମଣ କଲେ କାହାକୁ ଆକ୍ରମଣ?
ପ୍ରଥମେ ଆକ୍ରମଣ ସେ ମୋର ବଡ଼ ଭାଇକୁ କଲା ଏବଂ ତାପରେ ପରେ ମୋତେ ଆକ୍ରମଣ କଲା। ବଡ଼ ଭାଇକୁ ଆକ୍ରମଣ କରି ସେ ତାର ମୁଣ୍ଡକୁ ଗୋଟିଏ ପାହାର ପକାଇବା ପରେ ଯେତେବେଳେ ମୁଣ୍ଡ ଫାଟିଯାଇଛି, ତାର ସ୍ତ୍ରୀ ତାପରେ ତା ଉପରେ 3-4 ପ୍ରହାର କରିବା ଫଳରେ ତାର ମୁଣ୍ଡ 3-4 ଜାଗା ଫାଟିଯାଇଛି। ତା ସଙ୍ଗେ ସଙ୍ଗେ ତା ଆଗକୁ ଲକ୍ଷ୍ୟ କରି ତାର ବଡ଼ ଝିଅ ଗୋଟେ ଗେଟି ମାରିବା ଫଳରେ ତା ଆଗଟା ବି ଫାଟିଗଲା। ସେ ଫଳରେ ରକ୍ତାକ୍ତ ରକ୍ତ ଜୁଡ଼ୁବୁଡ଼ୁ ହେଇ ଯେତେବେଳେ ବସିଯାଇଛି, ମୋ ପାଖରେ କୌଣସି ପ୍ରକାରର ମାରଣାସ୍ତ୍ର ନଥିଲା କିମ୍ବା ମୁଁ କୌଣସି ପ୍ରକାରର ଗଣ୍ଡଗୋଳ କରିବାର। ଥାନାକୁ ଜଣେଇଥିଲି। ଏ ବିଷୟରେ ସମସ୍ତ ବୃତ୍ତାନ୍ତ ମୁଁ ଥାନାରେ ଉପସ୍ଥାପନ କରିବା ସହିତ ତାଙ୍କୁ ମୌଖିକ ବି କହିଲି। କହିବା ପରେ ସେ ଆମକୁ ମେଡ଼ିକାଲ ପଠେଇ ତୁରନ୍ତ ଚିକିତ୍ସା କରିବା ପାଇଁ, ମୁଣ୍ଡକୁ କେମିତି ଭଲ କରିବେ ଏବଂ ନିଜେ କେମିତି ଭଲ ହେବେ, ସେଥିପାଇଁ ସେ ପରାମର୍ଶ ଦେଇ ଆମକୁ କହିଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆପଣ ରୁହନ୍ତୁ। ଅଦ୍ୟାବଧି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିନାହାନ୍ତି। ଆଜକୁ 5-6 ଦିନ ହେଇଗଲା। ମୁଁ ଚାହୁଁଛି ପ୍ରକୃତ ନ୍ୟାୟ ଚାହୁଁଛି ଏବଂ ତତ୍ ସଙ୍ଗେ ସଙ୍ଗେ ଯେ ସେମାନେ କିଭଳି ଭାବରେ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରିବେ, ସେଥିପାଇଁ ମୁଁ ଚାହୁଁଛି।